ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିଛି। ପାଶ୍ଚାତ୍ୟ ଦେଶଗୁଡ଼ିକରେ କଠୋର ପ୍ରତିବନ୍ଧକ ସତ୍ତ୍ୱେ ରୁଷିଆ ଏବଂ ଇରାନ ମଧ୍ୟରେ ବନ୍ଧୁତା ଦିନକୁ ଦିନ ନିବିଡ଼ ହେବାରେ ଲାଗିଛି। କେବଳ ପ୍ରତିରକ୍ଷା ନୁହେଁ, ବରଂ ଅର୍ଥନୀତି ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ମଧ୍ୟ ଏ ଦୁଇ ଦେଶ ପରସ୍ପରର ସାଥୀ ପାଲଟିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଇରାନ ରୁଷିଆକୁ ଶସ୍ତା ଏବଂ ଶକ୍ତିଶାଳୀ ଡ୍ରୋନ୍ ଯୋଗାଇ ବଡ଼ ସାହାଯ୍ୟ କରିଥିଲା। ଏହାର ବଦଳରେ ରୁଷିଆ ଏବଂ ଇରାନକୁ ନିଜର ସବୁଠାରୁ ଆଧୁନିକ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଦେବାକୁ ପ୍ରତିଶ୍ରୁତି ଦେଇଛି। ରୁଷ ଇରାନକୁ ଦୁନିଆର ଅନ୍ୟତମ ଶକ୍ତିଶାଳୀ SU-35 ଯୁଦ୍ଧ ବିମାନ ଦେବାକୁ ପ୍ରସ୍ତୁତ ହେଉଛି। ଇରାନର ସୀମା ସୁରକ୍ଷାକୁ ମଜବୁତ କରିବା ପାଇଁ ରୁଷିଆ ଉନ୍ନତ ରାଡାର ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଯୋଗାଇ ଦେଉଛି। ଇରାନକୁ ମହାକାଶ ଦୁନିଆରେ ଏକ ବଡ଼ ଖେଳାଳି କରିବା ପାଇଁ ରୁଷିଆ ସମସ୍ତ ପ୍ରକାର ସହାୟତା କରୁଛି। ରୁଷିଆ ନିଜର ବାଇକୋନୁର କୋସ୍ମୋଡ୍ରୋମରୁ ଇରାନ ପାଇଁ ଏକ high resolution remote sensing satellite launch କରିଛି। ଏହାଦ୍ୱାରା ଇରାନ ନିଜର ସୀମା ତୀକ୍ଷ୍ଣ ନଜର ରଖିପାରିବ। ଏଥିସହ ରୁଷିଆ ଇରାନର ବୈଜ୍ଞାନିକଙ୍କୁ ରକେଟ୍ ଏବଂ ସାଟେଲାଇଟ୍ ନିର୍ମାଣ ପାଇଁ ମଧ୍ୟ ତାଲିମ ପ୍ରଦାନ କରୁଛି। ପାଶ୍ଚାତ୍ୟ କଟକଣା ଯୋଗୁଁ ଉଭୟ ଦେଶ ଡଲାର ବିନା ବ୍ୟାପାର କରିବାର ନୂଆ ଉପାୟ ଖୋଜୁଛନ୍ତି। ରୁଷିଆର ପ୍ରସିଦ୍ଧ କମ୍ପାନୀ ଗାଜପ୍ରୋମ ଇରାନ ସହ ପ୍ରାୟ 40 ବିଲିୟନ ଡଲାରର ଏକ ବଡ଼ ଚୁକ୍ତି କରିଛି, ଯାହା ଅଧୀନରେ ଇରାନରେ ଗ୍ୟାସ୍ ପାଇପଲାଇନ୍ ଏବଂ ତୈଳ କ୍ଷେତ୍ରରେ ବିକାଶ କରାଯିବ। ରୁଷିଆର ଅସ୍ତ୍ରଶସ୍ତ୍ର ଯୋଗୁଁ ମଧ୍ୟପ୍ରାଚ୍ୟର ଇରାନରେ ପ୍ରତିପତ୍ତି ବଢ଼ୁଛି, ଯାହା ଆମେରିକା ଏବଂ ଇସ୍ରାଏଲ ପାଇଁ ଚିନ୍ତାର ବିଷୟ। ରୁଷିଆ, ଇରାନ ଏବଂ ଚାଇନା ମିଶି ଏକ ନୂଆ ଶକ୍ତି କେନ୍ଦ୍ର ତିଆରି କରୁଛନ୍ତି, ଯାହା ଆମେରିକାର ଏକଛତ୍ରବାଦୀ ଶାସନକୁ ଚ୍ୟାଲେଞ୍ଜ ଦେଉଛି। ରୁଷିଆର ସହାୟତା ଦ୍ୱାରା ଇରାନ ମିସାଇଲ ଏବଂ ସ୍ପେସ୍ ଟେକ୍ନୋଲୋଜି ବହୁତ ଆଗକୁ ଯାଇପାରିବ। ମୋଟାମୋଟି କହିବାକୁ ଗଲେ ରୁଷିଆ ଏବଂ ଇରାନର ଏ ସମ୍ପର୍କ ଏବେ କେବଳ ବ୍ୟବସାୟ ନୁହେଁ, ବରଂ ଏକ ରଣନୈତିକ ଆବଶ୍ୟକତା ପାଲଟିଛି। ଏ ବନ୍ଧୁତା ଦ୍ୱାରା ଆଗାମୀ ଦିନରେ ବିଶ୍ୱର ଭୂ ରାଜନୈତିକ ମାନଚିତ୍ରରେ ଅନେକ ବଡ଼ ପରିବର୍ତ୍ତନ ଆଣିବା ନିଶ୍ଚିତ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।